ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ କିଡନାପ କରିଥିବେ, ସେଇ ସମୟରେ ଜୀବନ ଆସି ଜ୍ୟୋତିକୁ ବଞ୍ଚଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗୁଣ୍ଡା ଜ୍ୟୋତିକୁ କିଡନାପ କରି ଗୋଟେ ଗଛରେ ବାନ୍ଧି ଦେଇଥିବେ, ଏଇ ସମୟରେ ରଘୁକୁ ଭିଡିଓ କଲରେ ସେ ଗୁଣ୍ଡା ମାନେ ସବୁ ଦେଖାଉଛନ୍ତି। ଯେତେବେଳେ ରଘୁ ସେ ଭିଡିଓ କଲରେ ଦେଖୁଛି କି ଜ୍ୟୋତି ବନ୍ଧା ହେଇଛି, ସେଇ ସମୟରେ ହଠାତ୍ ଆସି ମୋହିନୀ ରଘୁ ପାଖରେ ପହଞ୍ଚି ଯାଉଛି ଆଉ ଦେଖିକି କହୁଛନ୍ତି, "ଆରେ ୱାହ, ଏତେ ଦିନ ପରେ ତମେ ଗୋଟେ ବଢିଆ କାମ କରିଛ, ତମ ଚାଲାକିକୁ ମାନିବାକୁ ପଡିବ।" ତ ମୋହିନୀ କହୁଛି, "ହଁ, ଆମକୁ ଇଏ ମାନେ ବୁଝିବାକୁ ବସିଥିଲା ନା, ବଢିଆ, ଏକଦମ ଠିକ କରିଛ।" ତାପରେ ସେଇ ସମୟରେ ରଘୁ ସେ ଗୁଣ୍ଡାକୁ କହୁଛି, "ମୁଁ ତମମାନଙ୍କୁ ଯାହା ସବୁ କହିଥିଲି, ଯୋଉ ଯୋଉ ପ୍ଲାନ୍ କହିଥିଲି, ସେଇ ପ୍ଲାନ୍ ହବା ଦରକାର।" ରଘୁ ମୋହିନୀକୁ କହୁଛି, "ଆଜି ପରଠୁ କୌଣସି ବି ଝିଅ ମୋ ଆଗରେ ମୁଣ୍ଡ ଉଠେଇକି ଚାଲି ପାରିବନି, ତାକୁ ଆଜି ମୁଁ ଠିକ ଉପଯୋଗୀ ଦଣ୍ଡ ଦେବି।" ଆଉ ଏପଟେ ପଟେ ଜ୍ୟୋତି ସମସ୍ତେ ନେଉରା ହେଇ କହୁଛି, "ପ୍ଲିଜ ମତେ ଛାଡିଦିଅ, ମୁଁ ତମର କଣ ସବୁ କରିଛି?" ସେଇ ସମୟରେ ଗୋଟେ ଗୁଣ୍ଡା କହୁଛି, "ବାସ୍, ଆମେ ତୋତେ ଏଇ ଜାଗାକୁ ଆଣିଛୁ, ତୁ ବି ଏଇଭଳି ଆଙ୍କ ସହିତ ସମାନ, ତୁ ଗୋଟେ ନାଚବାଲି, ତୁ ବି ଆଙ୍କ ଭଳିଆ ଗୋଟେ ଖରାପ ଝିଅ। ତମ କାମ ହେଲା ଆମ ଭଳି ସାହାବଙ୍କର ସେବା କରିବା, ଆଉ ନହେଲେ କିଛି ନୁହେଁ। ଆଉ ପାଠ ପଢିବା ତ ବହୁତ ଦୂର ଦୂରର କଥା।" ତାପରେ ଜ୍ୟୋତି କହୁଛନ୍ତି, "ଯଦି ମୋ ସ୍ୱାମୀ ଜାଣିବ ନା, ତମ ସମସ୍ତଙ୍କୁ ଗୋଟେ ଗୋଟେ କରିକି ମାରିବ।" ତାପରେ ସେ ଗୁଣ୍ଡା କହୁଛି, "ହଁ, ତୋ ସ୍ୱାମୀକୁ ଆମେ ଡରିନୁ, ତୋ ସ୍ୱାମୀକୁ ଡାକ, ଏଠି ତୋତେ କେହି ବି ବଞ୍ଚେଇବାକୁ ନାହାନ୍ତି।" ତାପରେ ଜ୍ୟୋତି ସେଠି ଯେତେକ ସବୁ ଝିଅ ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରି କହୁଛି, "ଆପଣ ମାନେ ସବୁ ଏକ ହୁଅ, ଏକ ହେଲେ ଏ ସମାଜ ଆଗକୁ ବଢିବ। ଆଉ ତମେ ଏକ ହେଇକିରି ମତେ ହେଲ୍ପ କର। କୌଣସି ବି ଝିଅ ସେଠି ପାଦ ଆଗକୁ ବଢଉନାହିଁ, ସମସ୍ତେ ମୋ ସାଥ ଦିଅ, ଆଙ୍କ ଭିତରୁ ଆମେ କାହାକୁ ବି ଛାଡିବାନି।" ଏକଥା ଶୁଣିଲା ପରେ ଗୁଣ୍ଡା ମାନେ ସବୁ ହସିବାକୁ ଲାଗନ୍ତି। ତାପରେ କିଛି ଗୁଣ୍ଡା ଗୋଟେ ବାଲ୍ଟିରେ ପାଣି ଆଣିକିରି ଜ୍ୟୋତି ଉପରୁ ପକେଇବାକୁ ଚାହୁଁଛନ୍ତି ଆଣ୍ଡ କହୁଛନ୍ତି, "ତୁ ବାସ୍ ଆମ କଥା ରାଜି ହେଇଯା, ତୁ ଆଜିଠୁ କେବେ ପଢିବା କଥା ଭାବିବୁନୁ, ତୋ ମାଇଣ୍ଡରୁ ସବୁ ହଟେଇ ଦବୁ। ଯଦି ତୁ ଆଜି ରାଜି ଅଛୁ, ଆମେ ତାହେଲେ ତୋତେ ଛାଡିବାକୁ ରାଜି ଅଛୁ।" ତାପରେ ସେଇ ସମୟରେ ଜ୍ୟୋତି କହୁଛି, "ନା, ମୁଁ ଏସବୁ କେବେ ଏ କାମ କରିପାରିବିନି।" ତ ସାଙ୍ଗମାନେ, ଆଗକୁ କଣ ଘଟିବ, ଆଉ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ବହୁତ ଜଲ୍ଦି ଅପଲୋଡ କରିବି। ତାପରେ ଜୀବନ ଏ ଜାଗାକୁ ଆସିଯିବ, ସବୁ କଣ ସବୁ ଘଟିବ, ବହୁତ କମାଲ କମାଲ ସିନ୍ ଅଛି। ଆପଣମାନଙ୍କୁ ଯଦି ଚାହୁଁଛନ୍ତି ସେ ଭିଡିଓ, ତାହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ କର, ମୁଁ ନେକ୍ସଟ ଭିଡିଓରେ ଅପଲୋଡ କରିବି। Thank you ଦର୍ଶକ ବନ୍ଧୁ, ଲଭ୍ you guys.